ଆଜିର ବିଷୟବସ୍ତୁ ହେଉଛି ବୀଜମାନଙ୍କର ଘାତ। ତାହା କିପରି ବାହାରୁଛି ବା କେମିତି ବାହାର କରାଯାଉଛି ଆମେ ଜାଣିବା। ତା ସହିତ ଆଧାର କ'ଣ, ଘାତ କ'ଣ ଏବଂ ମୌଳିକ ଉତ୍ପାଦକ କ'ଣ, ଏସବୁ ବିଷୟରେ ମଧ୍ୟ ଜାଣିବା। ତା ବ୍ୟତୀତ ଆହୁରି ବହୁତ କିଛି ଏ ଭିଡ଼ିଓରେ ଆମେ ଜାଣିବା। ଆଗକୁ ମୋ ସହ ଯୋଡ଼ି ରୁହ ଏସବୁ ବିଷୟରେ ଜାଣିବା ପାଇଁ। ଗୁଣନ ହେଉଛି ଯୋଗର ନିରନ୍ତର ପ୍ରକ୍ରିୟା। ତା ଅର୍ଥ 2କୁ ମନେକର ଆମେ 3 ଥର ଯୋଗ କରିବା। ଏଇ ଯେଉଁ ଯୋଗ କରାଗଲା, ୟାକୁ ଗୁଣନ ଆକାରରେ ଲେଖିଲେ କ'ଣ ହେବ? କାହାକୁ ଯୋଗ କରାଯାଇଛି? 2କୁ। ତେଣୁ ଆମେ ଲେଖିଦେବା 2, ଗୁଣନ ଚିହ୍ନ ବସାଇବା। ଏଥର ଦେଖିବା କେତେ ଥର ଯୋଗ କରାଯାଇଛି। 1, 2, 3, 3 ଥର ଯୋଗ କରାଯାଇଛି। ତେଣୁ 2 ଗୁଣନ 3 ଲେଖିଦେବା। 2କୁ 3 ଥର ଯୋଗ କରିବା ଯାହା, 2କୁ 3 ଦ୍ୱାରା ଗୁଣନ କରିବା ମଧ୍ୟ ସେୟା। ଆଉ ଗୋଟେ ନେଇଯାଉଛି, ମନେକର 4କୁ 4 ଥର ଯୋଗ କରାଯାଇଛି। ତାହେଲେ ଆମେ 4କୁ 4 ଥର ଯୋଗ କରିବା ଯାହା, 4ରେ 4 ଗୁଣନ କରିବା ସେୟା। କାହିଁକି 4ରେ 4 ଗୁଣନ ହେଲା? ପ୍ରଥମେ ଦେଖିବା କାହାକୁ ଯୋଗ କରାଯାଇଛି। 4କୁ ଯୋଗ କରାଯାଇଛି, ତେଣୁ ଲେଖିଲେ 4, ଗୁଣନ ଚିହ୍ନ ବସାଇଲେ। 4କୁ କେତେ ଥର ଯୋଗ କରାଯାଇଛି? 4 ଥର, ତେଣୁ ତାପରେ ମଧ୍ୟ ଆସିଲା 4। ଏଇଭଳି ଲେଖିହେବ। ଇଏ ଆମେ ସଂଖ୍ୟା ନେଇକି ଦେଖିଲେ। ଯଦି ଆମେ ବୀଜ ନେଇକି ଦେଖିବା, ଏ ଯୁକ୍ତ ଏ ଯୁକ୍ତ ଏ ଯୁକ୍ତ ଏ, ଏଠାରେ କ'ଣ କରାଯାଇଛି? ଏକୁ ଯୋଗ କରାଯାଇଛି। କେତେ ଥର? 4 ଥର। ତାହେଲେ ଆମେ ଏ ଗୁଣନ 4 ଲେଖିପାରିବା ବା 4 ଗୁଣନ ଏ ଲେଖିପାରିବା। ୟାକୁ ମଧ୍ୟ 4 ଏ ବା 4 ଏ ବୋଲି ଏମିତି ମଧ୍ୟ ଲେଖିହେବ। ତାହେଲେ ଏହିପରି ଭାବେ ଆମେ ଯୋଗକୁ ଗୁଣନ ଆକାରରେ ଲେଖିପାରିବା। ଏଥର ଦେଖିବା ଗୁଣନରୁ ଘାତ କିପରି ବାହାରୁଛି। ତାହେଲେ ଏହିପରି ଯଦି ସଂଖ୍ୟା ସବୁ ଥିବ, ଏସବୁ ଯୋଗ ହେଇକି ଅଛି, ୟାକୁ ଆମେ ଗୁଣନରେ ଲେଖିପାରିବା। ଏଠାରେ କାହାକୁ ଯୋଗ କରାଯାଇଛି? 2କୁ। ତାହେଲେ ଆମେ ଲେଖିଦେଲେ 2, ବସେଇବା ଗୁଣନ ଚିହ୍ନ। କେତେ ଥର ଯୋଗ କରାଯାଇଛି? 4 ଥର। ତାହେଲେ 2 ଗୁଣନ 4 ଆମେ ଲେଖିପାରିବା। 3କୁ ଯୋଗ କରାଯାଇଛି, ତେଣୁ ଆମେ ଲେଖିଲେ 3, ଗୁଣନ ଚିହ୍ନ ବସାଇଲେ। 3କୁ କେତେ ଥର ଯୋଗ କରାଯାଇଛି? 3 ଥର। ତେଣୁ ଆମେ 3 ଗୁଣନ 3 ଲେଖିଦେଲେ। ସେହିପରି 4କୁ ଯୋଗ କରାଯାଇଛି, 4 ଥର ଯୋଗ କରାଯାଇଛି। ଏଠାରେ 5କୁ ଯୋଗ କରାଯାଇଛି 5 ଥର, ତେଣୁ ଆମେ 5 ଗୁଣନ 5 ଲେଖିପାରିବା। ତାହେଲେ ଏହିପରି ଭାବେ ଆମେ ଯୋଗକୁ ଗୁଣନ ଆକାରରେ ପ୍ରକାଶ କରିପାରିବା। ତାହେଲେ ଏଠାରେ 2 ଗୁଣନ 4 ଅଛି, ଆମେ ଏହାକୁ ଲେଖିପାରିବା 2 ଗୁଣନ 4କୁ ଆମେ 2 ଗୁଣନ 2 ବୋଲି ଲେଖିପାରିବା। ଆନ୍ସର୍ ସେମ୍ ରହୁଛି, ଖାଲି 4କୁ ଆମେ 2 ଗୁଣନ 2 ବୋଲି ଲେଖିଛେ। କ'ଣ ପାଇଲେ? 2। ତାମାନେ 2କୁ ଗୁଣନ କରାଯାଇଛି। କେତେ ଥର ଗୁଣନ ହେଇଛି? 1, 2, 3, 3 ଥର ଗୁଣନ ହେଇଛି। ତେଣୁ 2ର ଘାତ ଆମେ ଏଠି 3 ଲେଖିପାରିବା। ସେହିପରି ଏଠାରେ 3କୁ ଗୁଣନ କରାଯାଇଛି, ତେଣୁ 3 ଲେଖିଲେ। 2 ଥର ଗୁଣନ ହେଇଛି, ତେଣୁ 3ର ଘାତ ଆମେ 2 ଲେଖିପାରିବା। ପୁଣି ଏଠାରେ 4କୁ ଗୁଣନ କରାଯାଇଛି, 4 ଲେଖିବା। 2 ଥର ଗୁଣନ ହେଇଛି, ତେଣୁ 4ର ଘାତ 2 ଲେଖିଦେବା। ସେଇଭଳି ଏଟା 5ର ଘାତ 2 ବୋଲି ଲେଖିହେବ। ଆମେ ଏଠାରେ କ'ଣ ଦେଖିଲେ? କୌଣସି ସଂଖ୍ୟାର ଘାତ ଯେତିକି, ସେହି ସଂଖ୍ୟାକୁ ସେତିକି ଥର ଗୁଣନ କରାଯାଉଛି। ତାହେଲେ ମନେକର 5ର ଘାତ 3 ଆସିବ, ତା ଅର୍ଥ 5କୁ 3 ଥର ଗୁଣନ କରାଯାଉଛି। 5ର ଘାତ 3 ଯାହା, 5କୁ 3 ଥର ଗୁଣନ କରିବା ସେୟା। ଏହିପରି ଭାବେ ଆମେ କରିପାରିବା। ତାହେଲେ ଏଠାରେ ଯେଉଁ ଆସିଲା 3 ଆସିଲା, 3ଟା କ'ଣ ହେଇଗଲା? ଘାତ। କାହାର ଘାତ? 3ଟା କାହାର ଘାତ ହେଲା? 5ର। ତେଣୁ ଏଠାରେ 5 ହେଇଗଲା ଆଧାର। ତାହେଲେ ଆଧାର କ'ଣ, ଘାତ କ'ଣ ଆମେ ଜାଣିପାରିଲେ। ସେହିପରି ଏଠାରେ ଅଛି 3ର ଘାତ 2, ତାହେଲେ ଏଠାରେ ଘାତ ଆସିଯିବ 2 ଏବଂ ଆଧାର ଆସିବ କେତେ? 3। କାହାର ଘାତ 2 ହେଇଛି? 3ର। ତେଣୁ ଆଧାର ଆସିଲା 3। ସେହିପରି ମନେକର ଏକୁ 2 ଥର ଗୁଣନ କରାଯାଇଛି, ତେଣୁ ଏର ଘାତ କେତେ ହେଇଯିବ? 2 ହେଇଯିବ। ଏକୁ ଯଦି ଆମେ 3 ଥର ଗୁଣନ କରିବା, ତାହେଲେ ଏର ଘାତ ହେଇଯିବ 3। ସେହିପରି ଏକୁ ଯଦି 5 ଥର ଗୁଣନ କରିବା, ତାହେଲେ ଏର ଘାତ କେତେ ହେଇଯିବ? 5 ହେଇଯିବ। ଏହିପରି ଲେଖିହେବ। ଏ ଜାଗାରେ ଯଦି ମୁଁ ବି ନେଇଯିବି, ବିକୁ 3 ଥର ଗୁଣନ କଲେ କେତେ ହେଇଯିବ? ସେଇ ବିର ଘାତ 3 ହେବ, କାହିଁକି ନା ଗୁଣନ ହେଇଛି ବିକୁ, ରହିଲା ବି, 3 ଥର ଗୁଣନ ହେଇଛି, ତେଣୁ ବିର ଘାତ 3। ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ, ତା ଅର୍ଥ ଏକ୍ସକୁ ଗୁଣନ ହେଇଛି 3 ଥର, ଏକ୍ସର ଘାତ 3। ତାହେଲେ ଏଠାରେ ଆମେ ଲେଖିପାରିବା ଏର ଘାତ 2।
ତାହେଲେ ଏଠାରେ ଆଧାର ହେଉଛି ଏ, ଘାତ ହେଉଛି 2। ଏଠାରେ ଏର ଘାତ 3, ତାହେଲେ ଆଧାର ଏ ଘାତ 3। ଏଠାରେ ଏର ଘାତ 5, ଆଧାର ଏ ଘାତ 5। ବିର ଘାତ 3, ତେଣୁ ଆଧାର ବି ଘାତ 3। ଏଠି ଏକ୍ସର ଘାତ 3, ତାହେଲେ ଆଧାର ଏକ୍ସ ଘାତ 3। ତାହେଲେ ଏଠାରେ ଦେଇଛି ୱାଇର ଘାତ 7, ତାହେଲେ ଆଧାର ହେଇଯିବ କ'ଣ? ଆଧାର ହେଇଯିବ ୱାଇ ଏବଂ ଘାତ ହେଇଯିବ କ'ଣ? 7। ସେଇଭଳି 2 ଏକ୍ସ କ୍ୟୁବ୍ ବା 2 ଏକ୍ସର ଘାତ 3, ତେଣୁ ଏଠାରେ ଆଧାର ହେବ ଏକ୍ସ, ଘାତ ହେଇଯିବ 3। ଏଠାରେ ଅଛି 3 ବିଭକ୍ତକ 5 ବିର ଘାତ ଏମ୍, ତାହେଲେ ଘାତ ହେଇଗଲା ଏମ୍, ଆଧାର ହେଇଗଲା କେତେ? ବି। କିନ୍ତୁ ଏଠାରେ ଯେଉଁ ରହୁଛି 2 କିମ୍ବା 3 ବିଭକ୍ତକ 5, ଇଏ କ'ଣ ହେଇଯିବ? ସହଗ। ଏଠାରେ ଏମିତି କିଛି ପ୍ରଶ୍ନ ଆସିଲା, ସେ କହୁଛି ଘାତାନ୍ୱିତ ବୀଜରେ ପ୍ରକାଶ କର। ତା ଅର୍ଥ କ'ଣ? ଏଠାରେ କିଛି ବୀଜ ଦେଇଛି, ତାର ଘାତ କେତେ ହେବ ବାହାର କର। ତାହେଲେ ପ୍ରଥମଟାରେ ଆମେ ବାହାର କରିପାରିବା। ପ୍ରଥମେ ଦେଇଛି ଏ, ଲେଖିଦେବା ଏ। କେତେ ଥର ଦେଇଛି? 1, 2, 3, 4, ଅର୍ଥାତ୍ ଏ 4 ଥର ଗୁଣନ ହେଇଛି, ତେଣୁ ଏର ଘାତ ହେଇଗଲା 4। ପୁଣି ଗୁଣନ ଚିହ୍ନ ଅଛି, ଆମେ ଗୁଣନ ଚିହ୍ନ ବସାଇବା। ତାପରେ ଦେଇଛି ଜେଡ଼୍, ଲେଖିଦେବା ଜେଡ଼୍। ଜେଡ଼୍ କେତେ ଥର ଗୁଣନ ହେଇଛି? 2 ଥର, ତେଣୁ ୟାର ଘାତ ହେଇଯିବ 2। ପୁଣି ୟାକୁ ଲେଖିଲେ କେତେ ହେଇଯିବ? ଏର ଘାତ 4, ଗୁଣନ ହେଇକି ଥିଲେ ଗୁଣନ ଚିହ୍ନ ଉଠିଯିବ। ତାପରେ ଆସିଲା ଜେଡ଼୍, ଜେଡ଼୍ର ଘାତ 2, ଏର ଘାତ 4, ଜେଡ଼୍ର ଘାତ 2। ତା ଅର୍ଥ ଏ 4 ଥର ଗୁଣନ ହେଇଛି, ତା ସହ ଜେଡ଼୍ ମଧ୍ୟ 2 ଥର ଗୁଣନ ହେଇଛି। ସେହିପରି ୟାକୁ ଲେଖି ହେବ ଦ୍ୱିତୀୟଟା, 7 ଦେଇଛି ପ୍ରଥମେ, ତେଣୁ 7 ରହିଲା, ଗୁଣନ ଏ ଦେଇଛି, ଲେଖିଦେବା ଏ। କେତେ ଥର ଏ ଗୁଣନ ହେଇଛି? 3 ଥର, ତେଣୁ ଏର ଘାତ 3 ଗୁଣନ। ତାପରେ ଦେଇଛି ପି, ଲେଖିଲେ ପି, 2 ଥର ଗୁଣନ ହେଇଛି, ତେଣୁ ପିର ଘାତ 2 ଗୁଣନ। ତାପରେ ଅଛି କ୍ୟୁ, ଲେଖିଦେଲେ କ୍ୟୁ, କ୍ୟୁ 3 ଥର ଗୁଣନ ହେଇଛି, ତେଣୁ କ୍ୟୁର ଘାତ 3। ୟାକୁ ଗୁଣନ ଚିହ୍ନ ଯେହେତୁ ଅଛି, ତେଣୁ ଗୁଣନ ଚିହ୍ନ ଉଠାଇଦେଲେ ଏଇଭଳି ଲେଖି ହେବ। ଅର୍ଥାତ୍ ରହିଯିବ ପ୍ରଥମେ 7, ଏର ଘାତ 3, ପିର ଘାତ 2 ଏବଂ କ୍ୟୁର ଘାତ 3। ସେହିପରି 3 ନମ୍ବର ଏଇଟା ଦେଇଛି, କେମିତି କରିବା? ପ୍ରଥମେ ଦେଇଛି 4, ତେଣୁ ଲେଖିଦେଲେ 4 ଗୁଣନ। ଏଠାରେ ଅଛି ଏମ୍, ପୁଣି ଲେଖିଲେ ଆମେ ଏମ୍। ଏଠାରେ ଏ 3 ଥର ଗୁଣନ ଥିଲା, ତେଣୁ ଏର ଘାତ 3 ହେଲା। ଏଠାରେ ଏମ୍ 10 ଥର ଗୁଣନ ହେଇଛି, ତେଣୁ ଏମ୍ର ଘାତ କେତେ ହେଇଯିବ? 10। ଗୁଣନ ଚିହ୍ନକୁ ଗୁଣନ ଚିହ୍ନ। ତାପରେ ଆସିଛି ଏନ୍, ଲେଖିଦେଲେ ଏନ୍। ଏନ୍ କେତେ ଥର ଗୁଣନ ହେଇଛି? ଏ ଥର, ତେଣୁ ଏନ୍ର ଘାତ ହେଇଯିବ ଏ। ଯେତେ ଥର ଗୁଣନ ହେଇଥିବ ତା ଘାତ ସେତିକି ହେବ। ଏଠାରେ ଯଦି 10 ଥର ଗୁଣନ ହେଇଥିବ ଏନ୍ର ଘାତ 10, 50 ଥର ହେଇଥିଲେ ଏନ୍ର ଘାତ 50। ଏ କହୁଛି ଏ ଥର ହେଇଛି, ତେଣୁ ଏନ୍ର ଘାତ ଏ। ପୁଣି ୟାକୁ ଗୁଣନ ଚିହ୍ନ ଉଠାଇଦେଲେ କ'ଣ ହେଇଯିବ? 4 m to the power 10 n to the power a, 4 ଏମ୍ର ଘାତ 10 ଏନ୍ର ଘାତ ଏ, ଏହିପରି ଲେଖି ହେବ। ଏ ହେଇଗଲା କ'ଣ? ଘାତାନ୍ୱିତ ବୀଜରେ ପ୍ରକାଶ ହେଇଗଲା। ତାହେଲେ ୟାର ଓଲଟା ମଧ୍ୟ ଆମେ କରିପାରିବା। ଅର୍ଥାତ୍ ଏଇଭଳି ଦେଇଥିବ ଘାତାନ୍ୱିତ ବୀଜ, ତାକୁ ଆମେ ମୌଳିକ ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କରିପାରିବା। ଦେଖିବା କେମିତି ହେଉଛି। ଏହିପରି କିଛି ଘାତାନ୍ୱିତ ବୀଜ ଦେଲା, ୟାକୁ ଆମେ ମୌଳିକ ଉତ୍ପାଦକରେ ପ୍ରକାଶ କରିବା। ତାହେଲେ ପ୍ରଥମଟା ଅଛି କେତେ? 3 ଏକ୍ସର ଘାତ 4, ଅର୍ଥାତ୍ 3 ଏକ୍ସର ଘାତ 4 ସହ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ତାହେଲେ ଆମେ 3 ଗୁଣନ ଏକ୍ସର ଘାତ 4 ଲେଖିପାରିବା। ପୁଣି ୟାକୁ ଆଉ ଟିକେ ବିଶ୍ଳେଷଣ କଲେ କ'ଣ ହେଇଯିବ? 3କୁ 3 ରହିଲା, ଗୁଣନ ଚିହ୍ନ, ଏକ୍ସର ଘାତ 4, ତା ଅର୍ଥ ଏକ୍ସକୁ 4 ଥର ଗୁଣନ ହେଇଛି। ତାହେଲେ ଆମେ ଲେଖିପାରିବା ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ, ଏହିପରି ଏକ୍ସକୁ 4 ଥର ଗୁଣନ କରି ରଖିପାରିବା। କାହା ସହ? 3 ସହ। ତାହେଲେ 3 ଗୁଣନ 4 ଥର ଏକ୍ସର ଗୁଣଫଳ କରିହେବ ଏହିପରି। ତାପରେ ଅଛି 7 ଏର ଘାତ 8, ତାହେଲେ 7 ଗୁଣନ ଏର ଘାତ 8, ତା ଅର୍ଥ 7 ସହ କ'ଣ ଏ 8 ଥର ଗୁଣନ ହେଇଛି। ତାହେଲେ ଆମେ ଏକୁ 8 ଥର ଏଇଭଳି ଗୁଣନ କରି ଲେଖିପାରିବା। ତାହେଲେ ଏହିପରି ଭାବେ ଲେଖିହେବ। ଇଏ ହେଇଯିବ କ'ଣ? ମୌଳିକ ଉତ୍ପାଦକ। ସେହିପରି 9 ଏକ୍ସ ୱାଇର ଘାତ 3, ତାହେଲେ ଆମେ 9 ଗୁଣନ ଏକ୍ସ ଗୁଣନ ୱାଇର ଘାତ 3 ଏହିପରି ଲେଖିପାରିବା। ପୁଣି ୟାକୁ ମୌଳିକ ଉତ୍ପାଦକରେ କଲେ କ'ଣ ହେଇଯିବ? 9 ଗୁଣନ ଏକ୍ସକୁ ଏକ୍ସ ରହିଲା, ଗୁଣନ ୱାଇର ଘାତ 3, ଅର୍ଥାତ୍ ୱାଇ ତିନି ଥର ଗୁଣନ ହେଇଛି ୱାଇ ହେଇଗଲା। ତାପରେ ଅଛି 25 ଏର ଘାତ 2 ଏକ୍ସର ଘାତ 4 ୱାଇର ଘାତ 2। ୟାକୁ କଲେ କ'ଣ ହେଇଯିବ? 25 ଗୁଣନ ଏର ଘାତ 2 ଗୁଣନ ଏକ୍ସର ଘାତ 4 ଗୁଣନ ୱାଇର ଘାତ 2। ପୁଣି ତାକୁ ବିଶ୍ଳେଷଣ କଲେ 25କୁ 25 ରହିଗଲା, ଏର ଘାତ 2, ତାହେଲେ ଏକୁ ଆମେ ଦୁଇଥର ଏଇଭଳି ଲେଖିପାରିବା ଗୁଣନ କରିକି। ତାପରେ ଏକ୍ସର ଘାତ 4, ଏକ୍ସକୁ ଚାରିଥର ଗୁଣନ କରିପାରିବା ଗୁଣନ। ତାପରେ ଅଛି ୱାଇର ଘାତ 2, ଅର୍ଥାତ୍ ଗୁଣନ ୱାଇ ଦୁଇଥର, ଏହିପରି ଲେଖିହେବ। ତାହେଲେ ଆମେ ଶିଖିଲେ, ଯଦି ମୌଳିକ ଉତ୍ପାଦକରେ ଦେଇଥିବ ତାକୁ ଘାତାନ୍ୱିତ ବୀଜରେ ପ୍ରକାଶ କରିହେବ ଏବଂ ଘାତାନ୍ୱିତ ବୀଜ ଦେଇଥିଲେ ତାକୁ ମୌଳିକ ଉତ୍ପାଦକରେ ପ୍ରକାଶ କରିହେବ। ତାହେଲେ ଏଇ ଦୁଇଟି ଦେଇଛି ଘାତାନ୍ୱିତ ବୀଜ, ୟାକୁ ମୌଳିକ ଉତ୍ପାଦକରେ ପ୍ରକାଶ କରି ଦେଖ କେମିତି ହେଉଛି।